ଜବତ ସହ 3 ମୁସଲିମ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ଯାଜପୁର ରୋଡ ପୋଲିସ। ବ୍ୟାସନଗର ସହରରେ ଯେତେବେଳେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଉତ୍ସବ ମୁଖର ହୋଇ ଉଠିଥିଲା, ଠିକ୍ ସେତିକି ବେଳେ ସହରର ବେଆଇନ ଗୋମାଂସ ଚାଲାଣ ପ୍ରତ୍ୟେକ ସନାତନୀ ହିନ୍ଦୁମାନଙ୍କ ମନରେ ଏକ ଶକ୍ତ ଆଘାତ ଦେଇଛି। ସୂଚନା ମୁତାବକ, ଜାନୁଆରୀ 22 ତାରିଖରେ ଅଯୋଧ୍ୟାରେ ଶ୍ରୀରାମ ଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଚାଲିଥିଲା। ଠିକ୍ ସେହିଦିନ ସନ୍ଧ୍ୟା 8ଟା ସମୟରେ 3 ଜଣ ମୁସଲିମ ସମ୍ପ୍ରଦାୟର ଯୁବକ ଏକ ବଜାଜ ଆଭେଞ୍ଜର ଗାଡ଼ି ନମ୍ବର MH 02 EG 6537 ବାଇକ୍ ଦ୍ୱାରା 15 କେଜି ଗୋମାଂସ ଧରି ଦ୍ରୁତ ଗତିରେ ଯାଉଥିବା ବେଳେ ଏକ ପରିବା ବ୍ୟବସାୟୀକୁ ଧକ୍କା ଦେଇଥିଲା। ତେବେ ତରବର ହୋଇ 3 ଜଣ ଯୁବକ ପଳାଇବାକୁ ଚେଷ୍ଟା କରୁଥିବା ବେଳେ ସ୍ଥାନୀୟ ଲୋକେ କାବୁ କରିନେଇଥିଲେ। ବ୍ୟାଗରେ ଭର୍ତ୍ତି ଗୋମାଂସକୁ ଦେଖି ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ସୂଚନା ପାଇ ହିନ୍ଦୁ ସଂଗଠନ ନେତା ସୁଶୀଲ କୁମାର ମଲ୍ଲିକ ଓ ଚିନ୍ମୟ ସ୍ୱରୂପ ପଣ୍ଡା ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। କିନ୍ତୁ ପରିସ୍ଥିତି ଅଣାୟତ୍ତ ହେବାରୁ ଯାଜପୁର ରୋଡ ପୋଲିସକୁ ସୂଚନା ଦେଇଥିଲେ।
ଜୟ ଶ୍ରୀରାମ। ମୁଁ ସୁଶୀଲ କୁମାର ମଲ୍ଲିକ, ରାମ ଭକ୍ତ। ଆମେ ତ ସେଦିନ ରାମଙ୍କ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଏଠି ପୁରା ଦିନମାନେ ବ୍ୟସ୍ତ ଥିଲୁ। ପ୍ରାୟ 7:30, 8ଟା, 9ଟା ଟାଇମ୍ରେ ଆମ ସାନ ଭାଇ ଜଣେ ସୁବ୍ରତ କୁମାର ସାହୁ, ତାଙ୍କୁ ଫୋନ୍ ଆଇଲା ଯେ 3 ଜଣ ଯୁବକ ଗୋଟେ ଆଭେଞ୍ଚର ଗାଡ଼ିରେ ଜଣେ ପରିବାବାଲାଙ୍କୁ ବାଡ଼େଇକି ଗାଡ଼ି ମାନେ ସେ ପଳେଇବା ଭିତରେ ପଡ଼ିକି ପଡ଼ିଯାଇଛନ୍ତି। ଯେତେବେଳେ ସେଠି ଗୋମାଂସ ଦେଖିବାକୁ ପବ୍ଲିକ ମାନେ ପାଇଥିଲେ, ସେଥିପାଇଁ ଉତ୍ତ୍ୟକ୍ତ ହେଇକି ପବ୍ଲିକ ମାନେ ସେଠି ଥିଲେ। ସେଠି ଆମେ ଯାଇକି ସୁବ୍ରତ ସାହୁ, ଚିନ୍ମୟ ସ୍ୱରୂପ ପଣ୍ଡା, ମୁଁ ଯାଇକି ପହଞ୍ଚିକି ଦେଖିଲା ବେଳକୁ ଯେ ସତରେ ସିଏ ଗୋମାଂସ ଏବଂ ଆଭେଞ୍ଚର ଗାଡ଼ିଟା ସେଠି ପଡ଼ିକି ଭାଙ୍ଗିଛି। ସେମାନେ ବି ତାଙ୍କ ଗୋଡ଼ ହାତ ଖଣ୍ଡିଆ ହେଇଯାଇଛି, ସେମାନେ ବି ସେଠି ରକ୍ତାକ୍ତ ହେଇକି ଅଛନ୍ତି। ତାପରେ ଯେତେବେଳେ ପବ୍ଲିକ ମାନେ ଏତେ ଆକ୍ରୋଶ ଥିଲେ ଯେ ଆମେ ତାକୁ ବୁଝାସୁଝା କଲା ପରେ ବି କିଛି ସମ୍ଭାଳି ନପାରିବାରୁ ତ ସାଙ୍ଗେ ସାଙ୍ଗେ ଆମର ସାନ ଭାଇ କହିଲି ଯେ ଆମ ଥାନାକୁ ଜଣା। ଥାନାକୁ ଫୋନ୍ କରିକି କଥା ହେଇକି ଥାନା IS sir ଯାଇକି ପହଞ୍ଚିକି ସେ ସ୍ପଟ୍ ଉପରୁ ସେ 3 ଜଣଙ୍କୁ ଆଣିକି ଥାନାକୁ ଆସିଲେ। ଆସିଲା ପରେ ସାର୍ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକି ତା ଭିତରେ ଇନକ୍ୱାରି ଚଲେଇଛନ୍ତି। ଆଉ ସେ 2 ଜଣ ଆଜି ଶୁଣିବାକୁ ପାଇଲୁ ସେ 2 ଜଣ ଫରୱାର୍ଡ଼ ହେଇଛନ୍ତି, ଜଣେ ନାବାଳକ ଥିବାରୁ ତାକୁ ନୋଟିସ୍ ଆକାରରେ ଛାଡ଼ିଛନ୍ତି। ଆଉ
କୋଉ ଅଞ୍ଚଳର ଆଜ୍ଞା, କୋଉ ସମ୍ପ୍ରଦାୟ?
ସେ ତ ତାଙ୍କୁ ପଚାରି ବୁଝିବାରୁ ଜଣାପଡ଼ିଯାଏ ସେ କୋଲକାତାର ମୁର୍ଶିଦାବାଦର 3 ଜଣ ଯୁବକ ବୋଲି ଜଣାପଡ଼ିଲା, ଯାହାର କି ବହୁତ ଛୋଟ, ଯାହାର ନିଶ ଦାଢ଼ି ଉଠିନେଇ। ତାଙ୍କ ସିଏ ଏଠି ଆସିକି ଲେବର କାମ କରୁଛନ୍ତି ଆଉ ତାଙ୍କ ଆଧାର କାର୍ଡ଼ ନାହିଁ। ସେ ଲେବର କାମ କରୁଛନ୍ତି ଏଠି ଆସିକି। ଯେ ସେମାନେ ମାନେ ଏତେ ଛୋଟ ପିଲାଙ୍କୁ ଆଣିକି ଏଠି କାମ କରେଇବା ଏବଂ ତାଙ୍କର ଆଧାର କାର୍ଡ଼ ନାହିଁ, ସେ ଗାଡ଼ିର ନମ୍ବର ବି ଠିକ୍ ନାହିଁ, ଇଏ ବିଗତ ଦିନର ବଡ଼ ଚ୍ୟାଲେଞ୍ଜ ହେବ ଓଡ଼ିଶା ପ୍ରତି, ମୁଁ ଯାହା ଭାବୁଛି।
ଘଟଣାସ୍ଥଳରେ ଯାଜପୁର ରୋଡ ପୋଲିସ ପହଞ୍ଚି ପରିସ୍ଥିତିକୁ ଆୟତ୍ତକୁ ଆଣିଥିଲେ ଏବଂ ଗୋମାଂସ ସହ ଏକ ବାଇକ୍ ଓ 3 ଯୁବକଙ୍କୁ ଗିରଫ କରିଥିଲା ଯାଜପୁର ରୋଡ ପୋଲିସ।
ପୋଲିସ ଇନକ୍ୱାରିରେ ଯାହା ଜଣାପଡ଼ିଲା, ସେମାନେ ଗୋମାଂସ ଅହମ୍ମଦନଗରରୁ ଧରିକି ଆଣିକି ଆସୁଥିଲେ। ଦେଖନ୍ତୁ, ଏ ବିଗତ ଦିନରେ ଆମେ ଏ କେସ୍ ପ୍ରାୟ ଲଭ୍ ଜିହାଦ ଭଳି କାଣ୍ଡ ଏବଂ ଗୋମାଂସ ଭଳି କାଣ୍ଡ ଆମ ଥାନା ମାଧ୍ୟମରେ ବି ଜଣେଇଛୁ ଲିଖିତ ଆକାରରେ ଏବଂ କେସ୍ ବି ଚାଲୁ ରହିଛି। ଯେଠି ଜଣେ ମୁସଲମାନ ଆସିକି ଏଠୁ ବାଂଲାଦେଶରୁ ଆସି ଏଠି ରହି ସେଠି ମୁସଲମାନ ଏଠି ହିନ୍ଦୁର ପରିଚୟ ଦେଇ ହିନ୍ଦୁ ଝିଅକୁ ବାହା ହେଇ ରହିଛି। ସେ କେସ୍ ବି ବର୍ତ୍ତମାନ ଆମର ଉଚ୍ଚତମ ନ୍ୟାୟାଳୟ ଆମ କୋର୍ଟରେ ଚାଲୁ ରହିଛି। ଏବଂ କରୋନା ଭଳି ମହାମାରୀ ଟାଇମ୍ରେ ବି ଆମେ ଦେଢ଼ କ୍ୱିଣ୍ଟାଲରୁ ଏଭବ ଗୋମାଂସ ଧରି ଥାନାକୁ ବି ଦେଇଥିଲୁ। ସେଇ ଅହମ୍ମଦକୁ ନଗରକୁ ନେଇକି ଆସୁଥିଲେ କରୋନା ଟାଇମ୍ରେ। ଏସବୁ ଜିନିଷ ଆମେ କେସ୍ ମାଧ୍ୟମରେ ଥାନାକୁ ବି ଜଣେଇଛୁ, କିନ୍ତୁ ସବୁ କଲା ପରେ ବି ସେ ନିର୍ଦ୍ୱନ୍ଦ୍ୱରେ ଏ ଜିନିଷକୁ କରିଚାଲିଛନ୍ତି। ବ୍ୟାସନଗର ସହରରେ ଯେ ଅନୁପ୍ରବେଶକାରୀଙ୍କର ବି ସଂଖ୍ୟା ବଢ଼ିଗଲାଣି, ଯେ ଫେରିବାଲା ଆଉ ଏମାନଙ୍କର କୌଣସି ପ୍ରୁଫ୍ ଆଜି ପର୍ଯ୍ୟନ୍ତ ଥାନା ମାଧ୍ୟମକୁ ଆସିପାରିନି। ଲୋକ ଘର ଭଡ଼ା ଦେଉଛନ୍ତି ସେଠି, ତାଙ୍କର ଆଧାର କାର୍ଡ଼ କୌଣସି ପରିଚୟ ପତ୍ର ବି ରଖୁନାହାନ୍ତି। ଇଏ ଯାହା ଆମେ ଦେଖିବାକୁ ପାଉଛୁ ବିଗତ ଦିନରେ ଇଏ ଗୋଟେ ବଡ଼ ସମସ୍ୟା ଏବଂ ଚ୍ୟାଲେଞ୍ଜର ବିଷୟ ହେବ ପ୍ରଶାସନ ପାଇଁ।
ଘଟଣାକୁ ନେଇ ସ୍ଥାନୀୟ ସୁବ୍ରତ ସାହୁ ଥାନାରେ ଏକ ଏତଲା ଦାୟର କରିଥିଲେ। ଏତଲା ଆଧାରରେ ଯାଜପୁର ରୋଡ ପୋଲିସ ଦୃଢ଼ ତଦନ୍ତ ଜାରି ରଖିଥିଲା। ତେବେ 3 ଆସାମୀମାନଙ୍କ ନାଁ ଶେଖ ପିଣ୍ଟୁ ହୋଇଥିବା ବେଳେ ତାଙ୍କ ବାପାଙ୍କ ନାଁ ଶେଖ ମୁକ୍ତାର ହୁସେନ, ଅନ୍ୟ ଜଣଙ୍କ ନାଁ ଶେଖ ସୋଏବ ହୋଇଥିବା ବେଳେ ତାଙ୍କ ବାପାଙ୍କ ନାଁ ଶେଖ ମୁଜିବର ଓ ଅନ୍ୟ ଜଣେ ନାବାଳକଙ୍କ ନାଁ ଶେଖ ଆସିକ, ବାପାଙ୍କ ନାଁ ମହଜୁଲ ଇସଲାମ ହୋଇଥିବା ବେଳେ ସମସ୍ତଙ୍କ ଘର କଲିକତାର ମୁର୍ଶିଦାବାଦ ବୋଲି ଜଣାପଡ଼ିଛି।
ଜୟ ଶ୍ରୀରାମ। ମୁଁ ସୁବ୍ରତ କୁମାର ସାହୁ। ସେଦିନ ହଠାତ୍ ଗୋଟେ ଫୋନ୍ ଆସିଲା କି ଭାଇ, ସରସ୍ୱତୀ ସିନେମା ହଲ୍ କତିକି ଆସନ୍ତୁ, ଆଉ ତିନି ଜଣ ଯୁବକ ଗୋଟେ ବାଇକ୍ରେ ଗୋମାଂସ ନେଉଛନ୍ତି ଆଉ ଧରା ପଡ଼ିଛନ୍ତି, ଗୋଟେ ବୃଦ୍ଧକୁ ଆକ୍ସିଡେଣ୍ଟ କଲା ପରେ ପଡ଼ିଯାଇଛନ୍ତି, ଧରା ପଡ଼ିଛନ୍ତି, ଶୀଘ୍ର ଆସନ୍ତୁ। ମୁଁ ମୋର ବଡ଼ ଭାଇ ସୁଶୀଲ କୁମାର ମଲ୍ଲିକ ଓ ଚିନ୍ମୟ ସ୍ୱରୂପ ପଣ୍ଡାଙ୍କୁ ତୁରନ୍ତ ସଙ୍ଗେ ସଙ୍ଗେ ଜଣେଇ ଆମେ ସାଙ୍ଗ ହେଇ ସେ ଜାଗା ଉପରେ ପହଞ୍ଚିଲୁ। ସେଠି ଯେଉଁ ପ୍ରକାରର ପୁରା ହୋ ହଲ୍ଲା ହେଉଥିଲା, ଯେହେତୁ ସେଦିନ ଥିଲା ପ୍ରଭୁ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଦିବସ, ଲୋକମାନେ ଅତ୍ୟଧିକ ଉତ୍ତେଜନା କରୁଥିଲେ। ତାପରେ ଆମେ ବହୁତ ଚେଷ୍ଟା କଲୁ ତାଙ୍କୁ ଆମ ଆୟତ୍ତ ଭିତରେ ରଖିବାକୁ। ଯେତେବେଳେ ଦେଖିଲୁ ଜୋରରେ ଉତ୍ତେଜନା ହେଲା, ଆମ ଅଣଆୟତ୍ତ ହେଇଗଲା, ସେଥିପାଇଁ ତୁରନ୍ତ ଆମେ ଥାନାକୁ କଲ୍ କଲୁ। ଥାନା ବାବୁ ଯାଇ ପହଞ୍ଚିଲେ, ତିନି ଯୁବକଙ୍କୁ ଏବଂ ବାଇକ୍ ସେ ଗୋମାଂସକୁ ନେଇକି ଥାନାକୁ ଆସିଲେ। ସେଦିନ ଏବଂ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଦିବସ ଥିଲା, ସେଥିପାଇଁ ବହୁତ କଷ୍ଟ ହେଲା। ଏମିତି ବାରମ୍ବାର ବି ବହୁତ ଥର ଆମେ ଧରିଛୁ, କେସ୍ ଦେଇଛୁ। ସେଦିନ ଏମିତି ହେବ ବୋଲି ଆମେ ଜାଣିନଥିଲୁ। ତଥାପି ମୁଁ ଗୋଟେ କେସ୍ ଦେଲି। ମୁଁ ସନାତନୀ ହିସାବରେ ମୁଁ କେସ୍ ଦେଲି। ଯେଉଁ କେସ୍ ଦେଲା ପରେ ପୋଲିସ ତାର ତଦନ୍ତ କରି ତିନି ଜଣ ଯୁବକକୁ କୋର୍ଟ ଫରୱାର୍ଡ଼ କଲେ। ପୋଲିସ ଏତଲାକୁ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଥିଲେ। ଦୁଇ ଯୁବକଙ୍କୁ କୋର୍ଟ ଫରୱାର୍ଡ଼ କଲେ ଏବଂ ଗୋଟେ ଯୁବକ ନାବାଳକ ଥିଲେ, ନୋଟିସ୍ ଅନୁସାରେ ତାଙ୍କୁ ଛାଡ଼ିଲେ। ସେମାନେ ମୁସଲିମ ସମ୍ପ୍ରଦାୟ ଥିଲେ। ମୁର୍ଶିଦାବାଦ, ମେଦିନପୁର, ଆଉ ଜଣଙ୍କର ଘର ସେଇ ମେଦିନପୁର, ଦୁଇ ଜଣ ମେଦିନପୁର ଆଉ ଜଣେ ମୁର୍ଶିଦାବାଦ। ସେମାନଙ୍କ କୌଣସି ପରିଚୟ ପତ୍ର ନାହିଁ, ନକଲି ପରିଚୟ ପତ୍ର ଏଠି ରହୁଛନ୍ତି। ଏବଂ ଆମେ ପଚାରିଲୁ କେଉଁଠୁ ଗୋମାଂସ ଆଣିଲ, ଆମର ଦଳା ଛକର ଅହମ୍ମଦନଗର ତଳେ, ସେଇଠୁ ସେ ଆଣିଛନ୍ତି, ସେ ବି ମାନିଲେ।
ତେବେ ଆସାମୀମାନଙ୍କ ବୟାନ ଅନୁଯାୟୀ ଅହମ୍ମଦନଗର ସ୍ଥିତ ରହୁଥିବା ଏକ ଘରେ ପୋଲିସ ଚଢ଼ାଉ କରିଥିଲା। ଉକ୍ତ ଘରେ 20 କେଜିରୁ ଉର୍ଦ୍ଧ୍ୱ ଗୋମାଂସ ଓ ମଦ ମିଳିଥିଲା ଏବଂ ଉକ୍ତ ଘରକୁ ପୋଲିସ ସିଲ୍ କରିଦେଇଥିଲା। ତେବେ ଉକ୍ତ ଆସାମୀମାନଙ୍କ ନାଁରେ କେସ୍ ନମ୍ବର 63/24ରେ ଆଇପିସି ଧାରା 294, 323, 506, 34 ଦଫାରେ ଗିରଫ କରି ଦୁଇ ଆସାମୀକୁ କୋର୍ଟ ଚାଲାଣ କରିଛି ଯାଜପୁର ରୋଡ ପୋଲିସ।
କିନ୍ତୁ ଏଇ ଯେଉଁ ବର୍ତ୍ତମାନ ଆମେ ଯେଉଁ ଗୋମାଂସଟି ଧରିଲୁ, ଥାନାକୁ ହ୍ୟାଣ୍ଡଓଭର କଲୁ, ଯାହା ମାନିବାକୁ ପଡ଼ିବ ଆମର ଯିଏ ବର୍ତ୍ତମାନ IIC ଅଛନ୍ତି ଉପେନ୍ଦ୍ର କୁମାର ପ୍ରଧାନ, ସେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ମାନେ ତାଙ୍କୁ ନେଇ ଉପଯୁକ୍ତ ଶାସ୍ତି ଦେଇଛନ୍ତି। ଏଣୁ ଆମେ ସମସ୍ତେ ବ୍ୟାସନଗରବାସୀ ବି ତାଙ୍କ କତିରେ ଧନ୍ୟବାଦ ଜ୍ଞାପନ କରୁଛୁ। ଏପରି IIC ଯଦି ଥିବେ, ପ୍ରାୟ ସବୁ ଜାଗାରେ ଗୋ ମାଂସ ଏବଂ ଲଭ୍ ଜିହାଦ ବିଭିନ୍ନ କାର୍ଯ୍ୟ ସବୁ ବନ୍ଦ ହେବ।
ଏବଂ ଅନ୍ୟ ଜଣେ ଶେଖ ଆସିଫ ଜଣେ ନାବାଳକ ହୋଇଥିବାରୁ ତାକୁ ନୋଟିସ କରି ଛାଡ଼ି ଦେଇଛି ବୋଲି ଜଣାପଡ଼ିଛି। ଅନ୍ୟପଟେ ଯାଜପୁର ରୋଡ ପୋଲିସ ଏହି ଘଟଣାକୁ ନେଇ ତୁରନ୍ତ ପଦକ୍ଷେପ ନେଇଥିବାରୁ ତାହାକୁ ସହର ତରଫରୁ ପ୍ରଶଂସା କରାଯାଇଛି। ପ୍ରଶ୍ନ ଉଠୁଛି, ବ୍ୟାସନଗର ସହରରେ ଦିନକୁ ଦିନ ଅନୁପ୍ରବେଶକାରୀମାନଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହି ଅନୁପ୍ରବେଶକାରୀମାନେ ନିଜର ଅସଲ ପରିଚୟ ଲୁଚେଇ କିଛି ନେତାଙ୍କ ସହାୟତାରେ ନୂତନ ଆଧାର କାର୍ଡ ପ୍ରସ୍ତୁତ କରି ସହରରେ ବିଭିନ୍ନ ଅସାମାଜିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ଏଭଳି ଅନେକ ନଜିର ରହିଛି ଏବଂ ଏହାକୁ ନେଇ କେସ୍ ମଧ୍ୟ ଉଚ୍ଚ ନ୍ୟାୟାଳୟରେ ଚାଲୁ ରହିଛି। ତେବେ ଅନ୍ୟ ରାଜ୍ୟରୁ ବାଂଲାଦେଶୀ ଠିକାଦାର ନିଜର ଶତାଧିକ ଶ୍ରମିକଙ୍କୁ ସାଥିରେ ଧରି ଆସୁଛନ୍ତି ଏବଂ ସହରରେ ଅନେକ ଅଟ୍ଟାଳିକା ନିର୍ମାଣ କରୁଛନ୍ତି। ତାଙ୍କ ମଧ୍ୟରୁ ଅନେକ ଶିଶୁ ଶ୍ରମିକ ମଧ୍ୟ ରହିଛନ୍ତି। ଏମାନେ ଦିନ ବେଳେ ଘର ନିର୍ମାଣ କାର୍ଯ୍ୟ କରୁଛନ୍ତି ଓ ରାତିରେ ଗୋମାଂସ ବେପାର ଓ ଚୋରି କରିଲା ଭଳି ଅନେକ ଅସାମାଜିକ କାମ କରୁଛନ୍ତି। ଏମିତିକି ଶିଶୁମାନଙ୍କୁ ଏଥିରେ ସାମିଲ କରି କେସ୍ରୁ ବଞ୍ଚିବାକୁ ଏକ ଢାଲ ସଜାଇଛନ୍ତି। ଅନ୍ୟପଟେ ବାହାରୁ ଅନେକ ଅସାମାଜିକ ବ୍ୟକ୍ତି ଏହି ସହରକୁ ଆସି ଘର ଭଡ଼ା ନେଇ ରହୁଛନ୍ତି, କିନ୍ତୁ ପ୍ରଶାସନ ପାଖରେ ଏନେଇ କୌଣସି ସୂଚନା ନାହିଁ। ଯଦିଓ ବି ଥାଏ, ତେବେ ଏହି ଅଧିକାରୀମାନେ ଜାଣି ଅଜଣା ପାଲଟୁଛନ୍ତି, ଯାହାଙ୍କ ବିଷୟରେ ନା ଘର ମାଲିକ ଜାଣିଛନ୍ତି ନା ପ୍ରଶାସନ ଏଥିପ୍ରତି ମୁଣ୍ଡ ଖେଳାଉଛି, ଯାହାର ଫାଇଦା ଏହି ଅସାମାଜିକ ବ୍ୟକ୍ତିମାନେ ଉଠାଉଛନ୍ତି। ତେବେ ଏଥିପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।